କାହାଣୀର ନାଁ ସମ୍ପର୍କ। ଏତେ ଦୁଃଖ ଭଗବାନ କୋଉ ଝିଅକୁ ନ ଦିଅନ୍ତୁ। ସମ୍ପର୍କ ଗଢ଼ିବାଟା ବଡ଼ କଥା ନୁହେଁ, କାହିଁକିନା ସମ୍ପର୍କ ଗଢ଼ିବାଟା ଅତି ସହଜ ହୋଇଥାଏ, କିନ୍ତୁ ସେହି ସମ୍ପର୍କକୁ ଲିଭେଇବା ବହୁତ କଷ୍ଟ। ସମ୍ପର୍କ ଗଢ଼ି ତୋଳିବାରେ ଜାତି ଅଜାତି, ଧର୍ମ ବର୍ଣ୍ଣ, ଉଚ୍ଚ ନୀଚ, ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ, ବଡ଼ ସାନ କିଛି ବି ପ୍ରଭେଦ ନଥାଏ। ଯେଉଁଠି ମନ ମାନେ ହୃଦୟକୁ ଭଲ ପାଇବା ଛୁଇଁଯାଏ, ସେଇଠି ସମ୍ପର୍କ ଆପେ ଆପେ ଗଢ଼ି ହୋଇଯାଏ। କିନ୍ତୁ ଆଜିକାଲି ସମ୍ପର୍କ ବେଳେବେଳେ ଏମିତି କଦାକାର ରୂପ ନେଉଛି, କହିବାକୁ ବି ଖରାପ ଲାଗୁଛି। ସତରେ ମଣିଷ ଏତେ ସ୍ୱାର୍ଥପର, ଏତେ ନୀଚ, ଏତେ ତଳକୁ ଖସିଯାଏ। ସ୍ୱାର୍ଥ ପାଇଁ ସେ ଏମିତି ଅନ୍ଧ ଯେ ଚିହ୍ନା ମୁହଁ ବି ତା ପାଖରେ ଅଚିହ୍ନା ହେଇଯାଏ। ଦେଖି ନ ଦେଖିଲା ପରି ଆଡ଼େଇ ଚାଲିଯାଏ। ସିଏ ଏମିତି ବ୍ୟବହାର କରେ, ସତେ ଯେମିତି ତାକୁ ସେ କେବେ ବି ଦେଖିନି। ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି ନା? ସତରେ କଷ୍ଟ ଲାଗୁଛି, ହେଲେ କଥାଟା ନିରାଟ ସତ। କେତେ ହୃଦୟ ବିଦାରକ ସେ କଥା। କେହି ବି କେବେ କଳ୍ପନା କରିନଥିଲେ ସେ ଏମିତି ବଦଳିଯିବ ବୋଲି। ସତରେ କି ସୁନ୍ଦର ତା ଅଭିନୟ! ଭାବିଲା ବେଳକୁ ତା ଆଖିରୁ ଲୁହର ଧାର ଛୁଟି ଚାଲିଥିଲା। ସେ କେବେ ବି ଭାବିନଥିଲା ସେମାନେ ତା ସହିତ ଏମିତି ବ୍ୟବହାର କରିବେ ବୋଲି। ପାହାଡ଼ର ଗୋଟିଏ ପଥର ଉପରେ ବସି ସେ ଭାବିବାକୁ ଲାଗିଲା ତାର ସେ ଅଭୁଲା କାହାଣୀ। କେତେ ରୋମାଞ୍ଚକର ଥିଲା ସେ ଘଟଣା ଗୁଡ଼ିକ। ସତରେ ସେ କେମିତି ଏତେ ବିଶ୍ୱାସ କଲା ସେମାନଙ୍କ ଉପରେ? ସେମାନଙ୍କ ଉପରେ ସେ ଏତେ ଭରସା କଲା କାହିଁକି? ସତରେ ସେ କେତେ ବଡ଼ ଭୁଲ କଲା ସେମାନଙ୍କୁ ନିଜର ଭାବିକି। ସତରେ ମଣିଷ କେତେ ଯେ ମାରାତ୍ମକ, ତା ଜୀବନ କେତେ ଯେ କଷ୍ଟମୟ, ଭାବିଲା ବେଳକୁ ଦୁଃଖ ଲାଗୁଛି। ତାକୁ ଭଗବାନ ପ୍ରକୃତରେ କାହିଁକି ବଞ୍ଚେଇ ରଖିଛନ୍ତି? କ'ଣ ପାଇଁ? ଏତେ ବଡ଼ ଦୁନିଆରେ ତାର ଆଉ କିଏ ବା ଅଛି? କାହା ପାଇଁ ସେ ବଞ୍ଚିଛି? ଏମିତି ଦୁଃଖ କଷ୍ଟ ଯନ୍ତ୍ରଣା ଅପମାନିତ ହେଇ ବଞ୍ଚିବାରେ ଲାଭ କ'ଣ? ଭଗବାନ କାହିଁକି ମୋତେ ଜନ୍ମ ଦେଇଥିଲେ? କେଉଁ ଉଦ୍ଦେଶ୍ୟରେ ଦେଇଥିଲେ? ଏମିତି କେତେ ଯେ ପ୍ରଶ୍ନ ତା ମନରେ ଉଙ୍କି ମାରୁଥିଲା। ଅତୀତର ସବୁ କିଛି ଯନ୍ତ୍ରଣା ବିଦାରକ ଦୃଶ୍ୟ ତା ଆଖି ଆଗରେ ଭାସି ଆସୁଥିଲା। ସତରେ କେତେ ସେ ହୀନିମାନି, ହୀନକପାଳୀ। ଛୋଟ ବେଳରୁ ବାପା ମାଆଙ୍କ ସ୍ନେହ ମମତା କ'ଣ ଜାଣିନି। ଦୁନିଆକୁ ଯେବେଠୁ ସେ ଚିହ୍ନିଲା, ସେବେଠୁ ସେ ତା ଜେଜେମାକୁ ସେ ଦେଖିଥିଲା। ତାହାରି କୋଳରେ ସେ ବଡ଼ ହେଇଛି। ଜେଜେମା ଏମିତି ସ୍ନେହ ମମତା ଭଲ ପାଇବାରେ ତାକୁ ଏମିତି ଲାଳନ ପାଳନ କରିଥିଲେ ଯେ ସେ କେବେ ବି ତା ବାପା ତାର ଅଭାବ ଅନୁଭବ କରିପାରିନଥିଲା। ହୁଏତ ଭଗବାନ ତା ଖୁସି ଚାହୁଁନଥିଲେ। ଜେଜେମା ତାକୁ ଏକା କରି ଆରପାରିକୁ ଚାଲିଗଲେ। ରୂପାଲି ଏଥର ଏକା ହୋଇଗଲା। କିନ୍ତୁ ତା ପାଇଁ ସାହି ପଡ଼ିଶା ଲୋକମାନେ ବହୁତ ଭଲ ପାଉଥିଲେ। ସେମାନଙ୍କ ସହିତ ତାର ସମ୍ପର୍କ ଗଢ଼ି ଉଠିଲା। ରୂପାଲି ବହୁତ ସରଳ, ଶାନ୍ତଶିଷ୍ଟ ଥିଲା। ଛଳନା କପଟ ତାକୁ କିଛି ବି ଜଣାନଥିଲା। ସେ ସତ୍ୟ ସଚ୍ଚୋଟ ଥିଲା। ସମସ୍ତଙ୍କୁ ବିଶ୍ୱାସ କରୁଥିଲା। ତେଣୁ ତାର ଫାଇଦା ସମସ୍ତେ ଉଠେଇଥିଲେ। ତା ଉପରକୁ ଯେତେ ଦୁଃଖ କଷ୍ଟ ଆସିଲେ ବି ସେ ସବୁ ସହିଯାଉଥିଲା, ହେଲେ କାହାକୁ କିଛି କହୁନଥିଲା। ତେଣୁ ସମସ୍ତେ ତାକୁ ସେମାନଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରୁଥିଲେ, ଆଉ ସ୍ୱାର୍ଥ ସରିଗଲା ପରେ ସମ୍ପର୍କ କାଟି ଦେଉଥିଲେ। ରୂପାଲି ଏଥିରେ ଆଦୌ ମର୍ମାହତ ହେଉନଥିଲା, କାହିଁକି ନା ସେ କେବେ ବି କାହାଠାରୁ କିଛି ବି ଅର୍ଥ ସାହାଯ୍ୟର ଆଶା ରଖିନଥିଲା। ସେ ତ କେବଳ ସ୍ନେହ ମମତା ଭଲ ପାଇବା ଚାହୁଁଥିଲା। କିନ୍ତୁ ସେଇ ଲୋକମାନେ ତାର ମୂଲ୍ୟ ବୁଝିପାରୁନଥିଲେ। କେବଳ ସମ୍ପତ୍ତି ପାଇଁ ସମ୍ପର୍କ ରଖୁଥିଲେ। ରୂପାଲି ତ କାହାକୁ କିଛି ସମ୍ପତ୍ତି ଦେଇପାରିବନି ନା, ତେଣୁ ସ୍ୱାର୍ଥ ସରିଗଲା ପରେ ସେମାନେ ତାକୁ ଆଡ଼େଇ ଚାଲିଯାଉଥିଲେ। ରୂପାଲି ଏଥର ନିଷ୍ପତ୍ତି ନେଲା ଯେ ବାହାରକୁ ଯାଇ ରୋଜଗାର କରିବ। ଏଇ ଗାଁରେ ରହି କରିବ ବା କ'ଣ? ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇଲା। ସବୁ ଶିକ୍ଷକ ଓ ପିଲାମାନେ ତାକୁ ବହୁତ ଭଲ ପାଉଥିଲେ। ରୂପାଲି ବହୁତ ଶାନ୍ତଶୀଳ ଓ କର୍ମଠ ଥିଲା। ତେଣୁ ତାକୁ ସମସ୍ତେ ସେଇଠି ବହୁତ ଆଦର ଓ ସମ୍ମାନ କରୁଥିଲେ। ତା ପଢ଼ାଇବା ଶୈଳୀ ପିଲାମାନଙ୍କୁ ମୁଗ୍ଧ କରିଦେଉଥିଲା। ଆଉ ସେ ସେଥିରୁ ଯେତିକି ପଇସା ପାଉଥିଲା, ଖୁସିରେ ଚଳିଯାଉଥିଲା। ବିଧିର ବିଧାନ ବଡ଼ ବିଚିତ୍ର। ଦିନେ ରୂପାଲି ବଜାରକୁ ଯାଉଥିଲା। ହଠାତ୍ ଦେଖିଲା ଜଣେ ସ୍ତ୍ରୀ ଲୋକ ବେହୋସ ହୋଇ ପଡ଼ିଛି। ରୁମ୍କୁ ଆଣି ତାର ବହୁତ ସେବା କଲା। ନିଜ ହାତରେ ତାକୁ ଖୁଆଇ ଦେଲା। କେତେ ସମୟ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ସେ ରୂପାଲିକୁ ବହୁତ ଧନ୍ୟବାଦ ଦେଲା ଓ କିଛି ଟଙ୍କା ମଧ୍ୟ ଦେଲା। ରୂପାଲି ମନା କଲା। ସେ କହିଲା, ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି, କିନ୍ତୁ ଭଗବାନ ତୁମକୁ ରକ୍ଷା କଲେ, ତେଣୁ ତୁମେ ଭଗବାନଙ୍କୁ ଧନ୍ୟବାଦ ଦିଅ। ସେଇ ଦିନଠାରୁ ରୂପାଲିର ସୁଶୀଳା ସହିତ ସମ୍ପର୍କ ବଢ଼ିବାରେ ଲାଗିଲା। ପରସ୍ପରକୁ ସେମାନେ ବହୁତ ଭଲ ପାଉଥିଲେ। ରୂପାଲିକୁ ଦିନେ ନ ଦେଖିଲେ ସୁଶୀଳା ଫୋନ୍ ପରେ ଫୋନ୍ କରି ଚାଲୁଥିଲା। ରୂପାଲି ମଧ୍ୟ ସୁଶୀଳାକୁ ନ ଦେଖିଲେ ପାଗଳି ହେଇଯାଉଥିଲା। ଦୁଇ ଜଣ ଦୁଇ ଜଣଙ୍କର ପାଲଟିଗଲେ ପରସ୍ପରର ଅନ୍ତରଙ୍ଗ ବନ୍ଧୁ। ତାଙ୍କର ଏହି ସମ୍ପର୍କ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଥିଲେ। ଛୁଟି ସମୟରେ ସେମାନେ ଏକାଠି ରହୁଥିଲେ, ଖାଉଥିଲେ ଓ ହସଖୁସି ମଉଜ କରି ସମୟ କାଟୁଥିଲେ।
ସୁଶୀଳା ସହିତ ରୂପାଲି ମଧ୍ୟ ସୁଶୀଳାର ବାପ ଘରକୁ ଯାଏ। ସୁଶୀଳାର ବାପା ଘରର ଲୋକେ ରୂପାଲିକୁ ବହୁତ ଭଲ ପାଉଥିଲେ ଓ ଆଦର କରୁଥିଲେ। ଦୁଇ ଜଣଙ୍କର ଏଭଳି ଭଲ ପାଇବା ସମ୍ପର୍କ ଦେଖି ଲୋକେ ବହୁତ ଖୁସି ହେଉଥିଲେ, କାହିଁକି ନା ସେମାନେ ବି ରୂପାଲିକୁ ବହୁତ ଭଲ ପାଉଥିଲେ, ସ୍ନେହ କରୁଥିଲେ। ଜୁଆର ସମୟଚକ୍ର କେତେବେଳେ ଯେ କେଉଁ ମୋଡ଼ ନିଏ କିଏ ବା କହିପାରେ। ରୂପାଲି ଜୀବନରେ ଠିକ୍ ସେଇଆ ହିଁ ଘଟିଲା। ସିଏ ଯାହା କେବେ ବି କଳ୍ପନା କରିନଥିଲା, ବାସ୍ତବରେ ତାହା ହିଁ ହେଇଗଲା। ହଠାତ୍ ସୁଶୀଳା ବାପାଙ୍କର ଦେହାନ୍ତ ହେଇଗଲା। ସୁଶୀଳା ତା ବାପ ଘରକୁ ଚାଲିଗଲା। ଏ ଖବର ପାଇ ରୂପାଲି ଆଉ ଧୈର୍ଯ୍ୟ ଧରି ରହିପାରିଲାନି। ଛୁଟି ନେଇ ସେ ମାଉସୀଙ୍କୁ ଦେଖିବା ପାଇଁ ଧାଇଁ ଧାଇଁ ଆସିଲା। ସେତେବେଳକୁ ମାଉସୀଙ୍କର ଦେହ ମଧ୍ୟ ବହୁତ ସିରିୟସ୍ ହେଇଯାଇଥିଲା। ତାଙ୍କ ପାଖରେ ଆଉ କେହି ନଥିଲେ। ସେପଟେ ସୁଧ ଘର, ଏପଟେ ମାଉସୀଙ୍କର ଅବସ୍ଥା ଏମିତି। ରୂପାଲି କ'ଣ କରିବ କିଛି ବି ଚିନ୍ତା କରିପାରିଲାନି। ଏ ସମୟରେ କେହି ଜଣେ ଆସି ରୂପାଲିର ହାତ ଧରି ପକାଇଲା। କହିଲା, ତୁମେ ଯାଅ, ମାଉସୀ ଭଲ ହେଇଗଲେ ତୁମେ ଚାଲି ଆସିବ। ତାଙ୍କର ଆଉ କିଏ ବା ଅଛି? କିଛି ଖରାପ ଭାବନି, ମୁଁ ତୁମକୁ ଅନୁରୋଧ କରୁଛି। ରୂପାଲି କ'ଣ କରିବ କିଛି ବି ଭାବିପାରିଲାନି। ତାର ତ ଛୁଟି ସରିଗଲାଣି, କ'ଣ କରିବ? ଏପଟେ ସିଏ ହାତ ଧରିଛନ୍ତି, ସିଏ ଜଣେ ଗୁରୁଜନ, ତା ଉପରେ ତାଙ୍କର ଭରସା ହେଲା ବୋଲି ସେ ସିନା କହିଲେ। ଜଣଙ୍କ ଜୀବନ ନିକଟରେ ନିଜର ରୋଜଗାର ମୂଲ୍ୟ କିଛି ବି ନୁହେଁ। ଆଜି ନାହିଁ କାଲି ରୋଜଗାର କରିହେବ, କିନ୍ତୁ ଗୋଟିଏ ଜୀବନ କେବେ ବି ଫେରାଇ ଆଣିହେବନି। ରୂପାଲି କଥା ଦେଇଥିଲା, ମାଉସୀ ଭଲ ନ ହେବା ଯାଏଁ ବା ପର୍ଯ୍ୟନ୍ତ ସେ କେବେ ବି ଫେରିବନି। ଏଥର ସମସ୍ତେ ଖୁସି ହେଇଗଲେ, କାହିଁକି ନା ରୂପାଲି ଯାହାକୁ ଯାହା କଥା ଦିଏ, ନିଜ ଜୀବନକୁ ବାଜି ଲଗେଇ ସିଏ ଅକ୍ଷରେ ଅକ୍ଷରେ ପାଳନ କରେ। ରୂପାଲି ତାଙ୍କ ସହିତ ଚାଲିଗଲା। ନିଜ ଦେହରୁ ବ୍ଲଡ଼ ଦେଲା। ମାଉସୀଙ୍କ ଅବସ୍ଥା ବେଳକୁ ବେଳ ବିଗିଡ଼ିବାକୁ ଲାଗିଲା। ରୂପାଲି ଭଗବାନଙ୍କୁ ଡାକିବାରେ ଲାଗିଲା। ଯାହା ହେଉ ମାଉସୀ ବଞ୍ଚିଗଲେ, କିନ୍ତୁ ସେ ତାଙ୍କର ସବୁ ଶକ୍ତି ହରେଇ ଦେଲେ। ଡାକ୍ତର କହିଲେ, ତୁମେ ଏଥର ଘରକୁ ନେଇଯାଅ। ରୂପାଲି ମାଉସୀଙ୍କର ସବୁ ସେବା ଯତ୍ନ କଲା। ଗାଧୋଇ ଦେବାଠାରୁ ଆରମ୍ଭ କରି ମାଉସୀଙ୍କର ଶୋଇବା ପର୍ଯ୍ୟନ୍ତ ସେ ମାଉସୀଙ୍କ ପାଖରେ ପାଖେ ରହିଲା, ସବୁ କାମ କରୁଥିଲା। 6 ମାସ ପରେ ମାଉସୀ ଧୀରେ ଧୀରେ ଚାଲିବା ଆରମ୍ଭ କଲେ ଓ ଟିକିଏ ଟିକିଏ କଥା ମଧ୍ୟ କହିଲେ। ମାଉସୀ ଓ ତାଙ୍କ ପରିବାରର ଲୋକେ ରୂପାଲିକୁ ବହୁତ ପସନ୍ଦ କରୁଥିଲେ ଓ ଭଲ ପାଉଥିଲେ। ମାଉସୀ ତାକୁ ମଧ୍ୟ ନିଜ ଝିଅ ପରି ସ୍ନେହ ଆଦର କରୁଥିଲେ। ଏକାଠି ଖାଉଥିଲେ, ପିଉଥିଲେ ଓ ଶୋଉଥିଲେ ମଧ୍ୟ। ସେମାନଙ୍କର ଭଲ ପାଇବା ଭିତରେ ରୂପାଲି ଏମିତି ହଜି ଯାଇଥିଲା ଯେ କେତେବେଳେ 8 ମାସ ବିତିଗଲା ସେ ଜାଣିପାରିଲାନି। ସମସ୍ତେ ରୂପାଲିକୁ ନିଜର ବୋଲି ଭାବି ନେଇଥିଲେ। ରୂପାଲି ମଧ୍ୟ ସେମାନଙ୍କୁ ନିଜର ଭାବି ସବୁ କାମ ଖୁସିରେ କରିନେଉଥିଲା। ତାକୁ ଲାଗୁଥିଲା ସତରେ ଏମାନେ ତାର ଅତି ଆପଣାର, ଅତି ନିଜର। ଏମିତି ଲୋକଙ୍କ ପାଖରେ ସମ୍ପର୍କ ଗଢ଼ି ଦେଇଥିବାରୁ ରୂପାଲି ଭଗବାନଙ୍କୁ ପ୍ରଣାମ ଜଣାଇଲା। ଏଥର ରୂପାଲି ଜୀବନରେ ଦୁଃଖର ଛାୟା ମାଡ଼ି ଆସିଲା। ରୂପାଲି କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲା ଯେ ଯେଉଁ ସୁଶୀଳା ତାକୁ ଏତେ ଭଲ ପାଉଥିଲା, ସେଇ ସୁଶୀଳା ତାକୁ ଏତେ ଛୋଟ ନଜରରେ ଦେଖିବ, ଏତେ ଅତି ଅପମାନ କରି ତିରସ୍କାର କରିବ। କ'ଣ ପାଇଁ ସୁଶୀଳା ଏତେ ବଦଳିଗଲା, ରୂପାଲି ଆଦୌ ବୁଝିପାରିଲା ନାହିଁ। ସୁଶୀଳାର ଏପରି ବ୍ୟବହାରକୁ ଆଗ ଆଗ ରୂପାଲି କିଛି ବୁଝିପାରୁନଥିଲା। ସେଦିନ ମାଉସୀଙ୍କୁ ଦେଖିବା ପାଇଁ ତାଙ୍କର କେତେଜଣ ବନ୍ଧୁ ଆସିଥିଲେ। ରୂପାଲି ସେମାନଙ୍କୁ ଥଣ୍ଡା ଆଣି ଦେଉଥିଲା। ସେମାନେ କହିଲେ, ମାଉସୀ ଏମିତି ଭଲ ହେଇଯିବେ ଆମେ କେବେ ବି ଭାବିନଥିଲୁ। ଯାହା ହେଉ ସୋମୁ ମା ପାଇଁ ଭଲ ଧାଇଟିଏ ରଖିଛି। ସୁଶୀଳା ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ମୋ ଭାଇର ଅଭାବ କ'ଣ? ସିଏ ତା ମା ପାଇଁ ଚାହିଁଲେ ଏମିତି 10 10ଟା ଧାଇ ରଖିବ। ଦେଖୁନ, ଅଯଥାରେ କେତେ ପିଲାଙ୍କୁ ସେ ପୋଷୁଛି। ଜଣକୁ 20,000 ଟଙ୍କା ଲେଖାଏଁ ଅଯଥାରେ ଗଣୁଛି। କେତେ ଚାକର ଚାକରାଣୀ ରଖିଛି। ମୁଁ ଯେମିତି କିଛି କାମ କରିବିନି ସେଇଥିପାଇଁ ସେ ମଧ୍ୟ ରୋଷେଇଆ ରଖିଛି। ରୂପାଲି କିଛି ବୁଝିପାରି ନଥିଲା। ସେମାନଙ୍କ ପାଇଁ ଖାଇବା ନେବାକୁ ଚାଲି ଆସିଲା। ଖାଇବା ଧରି ପହଞ୍ଚିବା ସମୟରେ ରୂପାଲିର କାନରେ ବାଜିଲା ସୁଶୀଳାର କଥା। ସୁଶୀଳା କହୁଥିଲା, ହଁ, ମୋ ଭାଇ କ'ଣ ରୂପାଲିକୁ ଆଉ ଛାଡ଼ିବ? ସିଏ ବାହାଘର ହେଲେ ରୂପାଲି ତା ସ୍ତ୍ରୀର ସେବା କରିବ। ମୋ ପାଇଁ ସେ ଚାକର ବାକର ରଖିଦେଲା, ଆଉ ତା ସ୍ତ୍ରୀ ପାଇଁ ସେ କ'ଣ ରୂପାଲିକୁ ରଖିପାରିବନି? ସିଏ ଆଉ ଯିବ ବା କୁଆଡ଼େ? ତାର ଆଉ କିଏ ବା ଅଛି? ଯାହା ଘରକୁ ଗଲେ ତା ଘରେ ଖଟିବ। ମୋ ଭାଇର ଚାକରାଣୀ ହେଇ ରହିଲେ କ୍ଷତି କ'ଣ? ମୋ ମା ତ ତାକୁ ବହୁତ ଭଲ ପାଉଛି, ସୋମୁ ବି ତାକୁ ବହୁତ ଭଲ ପାଉଛି। ଉପରେ ଉପରେ ତାକୁ ଟିକିଏ ଟିକିଏ ସ୍ନେହ ମମତା ଭଲ ପାଇବା ଦେଇଦେଲେ ସିଏ ରହିଯିବ। ତାକୁ ଯିଏ ଯାହା କହିଲେ ସେ କିଛି ବି କାହାକୁ କହିବନି। କୁଣିଆମାନେ ଚାଲିଗଲେ। ମୁଣ୍ଡରେ ବଜ୍ର ପଡ଼ିଲା ପରି ରୂପାଲି ଥମ୍ କରି ବସି ପଡ଼ିଲା। ପ୍ରକୃତରେ ଏଇ କ'ଣ ଥିଲା ସୁଶୀଳାର ତା ପ୍ରତି ଭଲ ପାଇବା? ଏଇ ଥିଲା ତାର ଅସଲ ଚେହେରା? ଏତେ ବର୍ଷ ସମ୍ପର୍କ ଭିତରେ ସେ ତାକୁ କେମିତି ଚିହ୍ନି ପାରିଲାନି? ଛାଡ଼, ଯାହା ହେବା କଥା ହେଇଗଲାଣି। ମାଉସୀ ସମ୍ପୂର୍ଣ୍ଣ ଭାବେ ଭଲ ହେଇଗଲା ପରେ ମୁଁ ଚାଲିଯିବି। ଏତିକି ବେଳେ ରୂପାଲିର ସାଙ୍ଗ ରୂପାଲି ପାଖକୁ ଫୋନ୍ କଲା। ହଠାତ୍ ସୁଶୀଳା ରୂପାଲି ହାତରୁ ଫୋନ୍ ଛଡ଼େଇ ନେଲା। ଯାହା ଇଚ୍ଛା ତାହା ବକିଗଲା। ରୂପାଲିକୁ ଏଇଟା ବେଶୀ ବାଧିଲା।
କାହିଁକି ନା ଯିଏ ସମସ୍ତଙ୍କୁ କହୁଥିଲା ସେ ବହୁତ ଭଲରେ ଅଛି, ଖୁସିରେ ଅଛି, ସମସ୍ତେ ତାକୁ ଆପଣାର ଭାବୁଛନ୍ତି, ଏମାନେ ବହୁତ ଭଲ, ସେଇଥିପାଇଁ ସେମାନେ ସେଇଠି ରହିବାର ଅନୁମତି ଦେଇଥିଲେ। କିନ୍ତୁ ସୁଶୀଳା ଯେତେବେଳେ ଏମାନଙ୍କୁ ଗାଳିରେ ଗାଳିରେ ସବୁ କହିସାରିଲାଣି, ରୂପାଲି ଆଉ କ'ଣ ଲୁଚେଇବ? ସେମାନେ ଯେତେବେଳେ ରୂପାଲିକୁ ପଚାରିଲେ, ରୂପାଲି ନୀରବ ରହିଲା, କିଛି ବି କହିଲାନି। ସେମାନେ ତାକୁ ଚାଲି ଆସିବା ପାଇଁ କହିଲେ। ରୂପାଲି କହିଲା, ମାଉସୀ, ସୋମୁ ଓ ପିଲାମାନେ ତ ମୋତେ ଭଲ ପାଉଛନ୍ତି। ସିଏ ଭଲ ହେଇଗଲା ପରେ ମୁଁ ନିଶ୍ଚିତ ଚାଲିଯିବି। ଏ କଥା ଆଉ କେହି ଯେମିତି ନ ଜାଣନ୍ତୁ। ମାଉସୀ ରୂପାଲିକୁ ସତର୍କ କରିଦେଲେ। ରୂପାଲିକୁ ସେଇଠି ଆଉ କିଏ ଭଲ ପାଉ, ଏକଥା ସୁଶୀଳା ଆଦୌ ସହିପାରୁନଥିଲା। ସୁଶୀଳାର ଏଇ ଉଗ୍ର ରୂପ କାହାକୁ ନ କହିବା ପାଇଁ ସୁଶୀଳା ରୂପାଲିକୁ ଧମକ ଚମକ ଦେଇଥିଲା। ସୁଶୀଳା ନିଜ ଭୁଲକୁ ଲୁଚେଇବା ପାଇଁ ବହୁତ ତଳକୁ ଖସିଯାଏ। ଦରକାର ପଡ଼ିଲେ ନିଜ ଦୋଷକୁ ସେ ଅନ୍ୟ ମୁଣ୍ଡରେ ଲଦିଦିଏ। ସତରେ ଯିଏ ଉପରକୁ ଯାହା ଦେଖାଯାଉଛି, ଭିତରଟା ତାର ସେଇଆ ନୁହେଁ। ସିଏ ଏମିତି ଅଭିନୟ କେମିତି କରିପାରୁଛି? ଅଭିନେତ୍ରୀମାନେ ବି ଏମିତି ଅଭିନୟରେ ଫେଲ୍ ମାରିଯିବେ। ସେଇଦିନଠାରୁ ରୂପାଲି ବହୁତ ଗୁମସୁମ ହେଇଗଲା। ଖାଲି ଭଗବାନଙ୍କୁ ଡାକିଲା, ମାଉସୀ ଯେମିତି ଜଲ୍ଦି ଠିକ୍ ହେଇଯାଆନ୍ତୁ। ଯାହା ହେଉ, ଶେଷରେ ରୂପାଲିର ଡାକ ଠାକୁର ଶୁଣିଲେ। 2 ବର୍ଷ ପରେ ମାଉସୀ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ମାଉସୀ ରୂପାଲିକୁ ଏତେ ଭଲ ପାଉଥିଲେ ଯେ ରୂପାଲି ତାଙ୍କୁ ଛାଡ଼ି ଯାଉ ଯାଉ ସିଏ ବି କେବେ ବି ଚାହୁଁନଥିଲେ। ସୁଶୀଳା ମଧ୍ୟ ଚାହୁଁନଥିଲା ରୂପାଲି ଚାଲିଯାଉ। ହେଲେ ରୂପାଲି ଏମିତି କଦର୍ଯ୍ୟ ପରିବେଶରେ ଆଉ ରହିବାକୁ ଚାହୁଁନଥିଲା। ସୁଶୀଳାର ସାଙ୍ଗ ରୂପାଲିର ଘନିଷ୍ଠ ବନ୍ଧୁ। ଦିନେ ସେ ରୂପାଲିକୁ ତା ଘରକୁ ଆସିବା ପାଇଁ କହିଲା। ସୁଶୀଳା ତା କଥା ଭାଙ୍ଗି ପାରିଲାନି, ରୂପାଲିକୁ ଯିବାକୁ ଦେଲା। କିଛି ଦିନ ପରେ କୌଣସି କାମକୁ ନେଇ ଦୁଇ ସହର ମଧ୍ୟରେ ଝଗଡ଼ା ଆରମ୍ଭ ହେଲା। ଏ ସହର ଲୋକ ସେ ସହରକୁ ଯିବେନି କି ସେ ସହର ଲୋକ ଏ ସହରକୁ ଆସିପାରିବେନି। ବିଚାରୀ ରୂପାଲି କୁଆଡ଼େ ଆଉ ଯାଇ ନ ପାରିଲାନି। ଫେରିବାକୁ କଥା ଦେଇଛି ନା, କେମିତି ଫେରିବ ସେ? ଚାହୁଁ ଚାହୁଁ ମାସ ପରେ ମାସ ବିତିଗଲା, କୌଣସି ମୀମାଂସା ହେଇପାରିଲାନି। ଶେଷରେ ରୂପାଲି ନିଜ ଘରକୁ ଯିବାର ନିଷ୍ପତ୍ତି ନେଲା। କେତେ ଦିନ ପରେ ବାତାବରଣ ଟିକେ ଠିକ୍ ହେଇଗଲା ଆଉ ସୋମୁର ବାହାଘର ମଧ୍ୟ ଠିକ୍ ହେଲା। ମାଉସୀ ସବୁବେଳେ ରୂପାଲି ପାଖକୁ ଫୋନ୍ କରନ୍ତି। ରୂପାଲି ସୋମୁ, ସୁଶୀଳା ସହିତ ଫୋନ୍ରେ କଥା ହୁଏ। ମାଉସୀ ରୂପାଲିକୁ ବାହାଘରକୁ ଆସିବାକୁ କୁହନ୍ତି, କିନ୍ତୁ ସୁଶୀଳା ମନରେ ସେୟା ନଥିଲା। ସେ ଚାହୁଁଥିଲା ରୂପାଲି ମନକୁ ଆସୁ, ଲୋକଙ୍କ ସାମ୍ନାରେ ତାକୁ ଡକା ନ ହେଉ। ସେଇଥିପାଇଁ ବୋଧେ ସେଦିନ ସୁଶୀଳା ରୂପାଲିକୁ କହିଲା, ତୁମେ ତ ଆମ ଘରକୁ ବ୍ୟବହାର ନେଇକି ଆସିବନି ନା, ତୁମ ଇଚ୍ଛା ହେଲେ ବାହାଘରକୁ ଆସିବ, ନହେଲେ ନାହିଁ। ଆମେ ତୁମକୁ ବାଧ୍ୟ କରୁନୁ। ତୁମେ ନ ଆସିଲେ ବି କିଛି ଅସୁବିଧା ହେବନି। ତୁମେ ତ ଆମର ନିଜର ନୁହଁ ନା। ଆଉ ତୁମେ ଯଦି ଆସିବ ତାହେଲେ ଆମେ ତୁମକୁ ନ ଚିହ୍ନିଲା ପରି ବ୍ୟବହାର କରିବୁ। ସେଇଠି ତୁମେ କିଛି ଖରାପ ଭାବିବନି, କାରଣ ସେଠିକି ଆମର ବହୁତ ବଡ଼ ବଡ଼ ଖାନଦାନୀର ଲୋକମାନେ ଆସିବେ। ସେମାନେ କହିବେ, ଏହା ସହିତ ଏମାନେ କ'ଣ ଏତେ ମିଶୁଛନ୍ତି, ଇଏ କିଏ କି? ଆମେ ସେମାନଙ୍କୁ କି ଉତ୍ତର ଦେବୁ? ତେଣୁ ତୁମ ଇଚ୍ଛା। ରୂପାଲିର ଆଖିରୁ ଲୁହର ଧାର ଝରି ପଡ଼ିଲା। ସିଏ କେବେ ବି ଭାବିନଥିଲା ସେମାନଙ୍କର ତା ପ୍ରତି ଏମିତି ଭାବନା ଥିବ ବୋଲି। ଯେତେବେଳେ ସେ ମାଉସୀଙ୍କର ସେବା କରୁଥିଲା, ସମସ୍ତଙ୍କୁ ନିଜର ଭାବି ସବୁ କରୁଥିଲା, ସେତେବେଳେ ସେମାନେ ତାକୁ କେତେ ଆଦର କରୁଥିଲେ, ଭଲ ପାଉଥିଲେ, ନିଜର ଭାବୁଥିଲେ। ଆଉ ଏବେ ସତରେ ମଣିଷ କେତେ ଜଲ୍ଦି ବଦଳିଯାଆନ୍ତି। ଏଇ କ'ଣ ପ୍ରକୃତ ସମ୍ପର୍କ ନା ଲୋକ ଦେଖାଣିଆ ସମ୍ପର୍କ? ସତରେ ମଣିଷ ସ୍ୱାର୍ଥ ସରିଗଲେ କେତେ ଯେ ତଳକୁ ଖସି ଯାଇପାରେ, ତାହାର କଳନା ନଥାଏ। ତାହେଲେ ସମ୍ପର୍କ ମାନେ କ'ଣ? ସମ୍ପତ୍ତି? ରୂପାଲି ଭାବନା ରାଇଜ ଭିତରେ ବୁଡ଼ି ରହିଥିଲା। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ମୁଁ ପୁଣି ଆସିବି ଗୋଟେ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।